ଭଗବାନ ମୋ ଉପରେ ଟିକେ ସାହା ହୁଅ, ମତେ ଟିକେ ଶୀଘ୍ର ଭଲ କରିଦିଅ। ମା ସିନା ମତେ ଛାଡ଼ି ଚାଲିଗଲା, ହେଲେ ଆପଣ ତ ମୋ ଉପରେ ଟିକେ ସାହା ହୁଅନ୍ତୁ। ମୁଁ କିଛି ଜାଣିପାରୁନି, କେଉଁଟା ଠିକ୍ କେଉଁଟା ଭୁଲ ସେ ବିଷୟରେ ବୁଝିବା ଶକ୍ତି ମୋ ପାଖରେ ନାହିଁ। ମୁଁ ଖାଲି ଏତିକି ଜାଣିଛି, ମୋ ଜେଜେମା ବୃଦ୍ଧା ବୟସରେ ବି ମୋ ସେବା କରୁଛନ୍ତି। ବାପାଙ୍କ ପାଖରେ ସେତିକି ଟଙ୍କା ନାହିଁ ଯେ ସିଏ ମୋତେ ଠିକ୍ କରିପାରିବେ। ଯେଉଁ ବୟସରେ ମୁଁ ମୋ ପରିବାର ବୋଝକୁ କମ୍ କରିବା କଥା, ସେଇ ବୟସରେ ମୁଁ ତାଙ୍କ ବୋଝ ହୋଇଯାଇଛି। ମୋତେ ଭାରି କଷ୍ଟ ହେଉଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଗୋଟିଏ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ଉଲୁବା ପଞ୍ଚାୟତ ସୁରମୁହାଣ ଗ୍ରାମରୁ। ଲୁହା ଶିଙ୍କୁଳିରେ ବନ୍ଧା ହୋଇଛନ୍ତି ରାଜେଶ। ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ପରିବାର ଲୋକେ ଗୁହାରି ଜଣାଇଛନ୍ତି। ଗୋଟେ ଦିନ କି ଗୋଟେ ମାସ ନୁହଁ, ଦୀର୍ଘ 5 ବର୍ଷ ହେଲା ଶିକୁଳିରେ ବନ୍ଧା ହୋଇଛନ୍ତି ରାଜେଶ।
ହେଟା ମୋର୍ ପୁତୁରା ଏ।
କେତେ ଦିନ ଏନ୍ତା ହେଇଛି, କାଣା କହିବେ?
ହେଇଗଲାନ 5-6 ବରଷ। ଆରୁ ବାନ୍ଧବାରଟା 2 ବରଷ ଉପରେ ହେଲାନ।
ଆଗରୁ ଠିକ୍ ଥିଲା?
ହଁ, ଆଗରୁ ଭଲ୍ ଥିଲା ସେଟା।
ଏଇଟାର ଭରଣ ପୋଷଣ କିଏ କରୁଛି? ଏଟା ଦେଖ ରେଖ କିଏ କରୁଛି?
ଇଟା ଦେଖ ରେଖ ବୋଲେ ମୋର୍ ମା କରୁଛି।
ସେ କାଣା କରୁଛନ୍ ତମର ମା?
ମୋର୍ ମା ଲେବର୍ କାମ କରି ଯାଏସି।
ସେଠି ପୋଷି ଦେସନ୍?
ହଁ, ଆମେ ମାନେ ବି ସବେ ଲେବର୍ କାମ କରି ଯାଏସୁଁ।
କାଣା କରୁଛନ୍?
ଏ କଲେ ଗଲେ ରେ ବୁଆ, ହେତାକେ ନି ମାନେ, ମୁଇଁ କଥା ଟିକେ ମାନସି, ହେଟା ତାହାକେ ମୁଇଁ କର୍ସି ନ ଜାଣା କଲେ।
ଆପଣମାନେ ଚାହୁଁଛନ୍ତି ଭଲ ହେବା, ଚିକିତ୍ସା ହେଇକରି ହେଲେ?
ହଁ, ଭଲ୍ ଭୁଲା କରିଦିଅ ରେ ବୁଆ, ତମର୍ ଧର୍ମେ ରହେବା। ଯେନ୍ତା ଭଲ୍ ହେବା ହେନ୍ତା କର ରେ ବୁଆରେ, ରହେବା ସଂସାରେ। ଆର୍ ମୁଇଁ ଉଷ କଷା ମୁଇଁ ଆର୍ ସବୁଦିନ ଜିମି କେଁ? ଆଜ୍ ଅଛେ ଆଁଖ୍ ଲୁମି ଦେଲେ ଗଲା।
ତେବେ ନାତିର ଚିକିତ୍ସା ପାଇଁ ଦିନ ମଜୁରିଆ ଭାବରେ କାମ କରୁଛନ୍ତି ବୃଦ୍ଧା। ତଥାପି ସୁସ୍ଥ ହେଲେନି ଯୁବକ। ଅର୍ଥ ଅଭାବରୁ ହୋଇପାରୁନି ଚିକିତ୍ସା। ଲୁହା ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି ଯୁବକ। ସେପଟେ ଯୁବକଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରୁଛନ୍ତି ଗ୍ରାମବାସୀ। ଭଙ୍ଗା ଦଦରା କୁଡ଼ିଆ ଘରର ବିଛଣାରେ ପଡ଼ି ରହିଛନ୍ତି ରାଜେଶ ବରିହା। ଯୁବା ଅବସ୍ଥାରେ ଲୁହା ଶିକୁଳିରେ ବନ୍ଧା ହୋଇ ଜୀବନ ବିତୁଛି। ମାନସିକ ରୋଗ ପାଇଁ ଜୀବନ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ବୃଦ୍ଧାଙ୍କ 20 ବର୍ଷର ନାତି। ନାତିର ଅଧିକା ଚିକିତ୍ସା ପାଇଁ ବୟସର ଅପରାହ୍ନରେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି ବୃଦ୍ଧା ଜଣକ।
ଆଜ୍ଞା, ଇତାର୍ ମାନସିକ ଅବସ୍ଥା ବହୁତ ଢିଲା ହେଇଗଲା। ତାପରେ ତାର୍ ମା'ଟା ପଲେଇଗଲେ। ତାର୍ ମା' ପଲେଇଗଲା ପରେ ଉଷ କଷାର ଆନବାର୍ ଲାଗି ଲୋକ ନେଇନ। ତାର୍ ବୁଆ ବି ସେ ବାହାରେ ରହୁଛେ, ଘରକେ ଆସବାର୍ ନି। ତାପରେ ମାନେ ମତେ କମ୍ପ୍ଲେନ୍ କଲେ ସାର୍। ମୁଇଁ ବୋଇନି କମ୍ପ୍ଲେନ୍ କଲେ ବୋଇଲେ ଏମାନେ ବୋଇଲେ କଡ଼ା ବାନ୍ଧୁ ବୋଇଲେ। ମୁଇଁ ବୋଇନି ଏନ୍ତା ନି ବାନ୍ଧୁ, ପୁଲିସ୍କେ ଯୋଉ ଟିକେ ପଚରେଇ ଦେମା ବୋଇନି। ପାଟନାଗଡ଼ ସାଙ୍ଗେ ବି ଯାଇଥିନି ଆର୍ ଥାନା ବାବୁକେ ଗଲା କହେନୁ ଯେ ଥାନା ବାବୁ ବୋଇଲେ ମୁଁ ଏଥିରେ ମୋର୍ କିଛି ଅଧିକାର ନାଇଁନ, ଆର୍ ତୁମେ ସରକାରରୁ ସୁବିଧା ପାଇବ ବୋଲେ ବ୍ଲକ୍କେ କହ କିମ୍ବା ଆମ ସେ ସେବକ ଅଛନ୍ ତାହାକୁ କହ, ସେମାନେ ସୁବିଧା କରବେ ବୋଇଲେ। ତାପରେ କେତେ ଦିନ ଗଲିଗଲା ଆଜ୍ଞା, ବରଷ ଇଟା 2 ବରଷ ଉପରେ ହେଲା ବନ୍ଧା ହେଇଛେ। ତାପରେ ମୁଇଁ ଆମର୍ ପଞ୍ଚାୟତ ମିଟିଂରେ ମୁଇଁ ବୋଇନି ଆଜ୍ଞା, ଏନ୍ତା ଏନ୍ତା କଥା ଆର୍ ଗୁଟେ ମାନସିକ ହିସାବେ ପଡ଼ିଛେ, ତାହାକେ ତାର୍ ମା' ବୁଆ କିଏ ନାଇଁନ, ବନ୍ଧା ହେଇଛେ, ତାର୍ ଆର୍ଥିକ ଅବସ୍ଥା ବହୁତ ଢିଲା ଅଛେ ଆଜ୍ଞା, ଖାଇବାର୍କେ ବି ନି ପାଏବାର୍, ଚଉଲ୍ ବାବଦରେ ବି ସାର୍ କହେନି।
ରାଜେଶର ମା ବହୁ ଦିନରୁ ଘର ଛାଡ଼ି କୁଆଡ଼େ ଚାଲି ଯାଇଛନ୍ତି। ଆଉ ରାଜେଶଙ୍କ ବାପା ମଧ୍ୟ ଜଣେ ଅସହାୟ ବ୍ୟକ୍ତି। ସେ ମଧ୍ୟ ପୁଅକୁ ଚିକିତ୍ସା କରାଇବା ପାଇଁ ଅସମର୍ଥ। 2011 ମସିହା ଉଲୁପା ଗ୍ରାମରେ ଥିବା ଏକ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଏବେ ସେ ମାନସିକ ରୋଗରେ ପୀଡ଼ିତ ହେବା ପରେ ପାଠ ଛାଡ଼ି ଦେଇଛନ୍ତି। ପରିବାର ଲୋକେ ଦିନ ମଜୁରିଆ ଭାବରେ କାମ କରି ଅନେକ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଇ ସାରିଲେଣି, ହେଲେ ଅର୍ଥ ଅଭାବରୁ ଚିକିତ୍ସା ଅଧାରୁ ହିଁ ବନ୍ଦ ହୋଇଯାଉଛି। ରାଜେଶଙ୍କ ଚିକିତ୍ସା ପାଇଁ ଅଧିକା ଅର୍ଥ ଆବଶ୍ୟକ ଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ବୃଦ୍ଧା ଜଣକ। କିନ୍ତୁ ରାଜେଶଙ୍କ ଉଚ୍ଚସ୍ତରୀୟ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଗୁହାରି ଜଣାଇଛନ୍ତି। ଜୀବନ ଯନ୍ତ୍ରଣାରେ ଛଟପଟ ହୋଇ ବଞ୍ଚିବାର ରାହା ଖୋଜୁଛନ୍ତି ରାଜେଶ। ସେଥିପାଇଁ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜ୍ଞା, ସେ ତାର ମସ୍ତିଷ୍କ ଖରାପ ହେଇଯାଇଛେ। ଆର୍ ବହୁତ ଚେଷ୍ଟା କଲେ ଏମାନେ, ଔଷଧ ପାତି ଯାହା କଲେ, ତାଙ୍କର ହାତେ ଯେନ୍ଟା ଜୁଟଲା। ଗରିବ ଲୋକ ଆଜ୍ଞା, ପଇସା ନେଇ ହେଲା, ନି ଜୁଟି ପାରିଲା ଯେତେବେଲେ, ଆର୍ କାଁ କରିବେ, ବାଧ୍ୟ କରି ବାନ୍ଧିକି ରଖିଛନ୍। ଆରୁ
ସାର୍, ଏଇ ଗାଁରେ ଉତ୍ପାତ କାଣା ହଉଥିଲା?
ଉତ୍ପାତ ବୋଇଲେ ଆଜ୍ଞା ଲୋକ ତ ଜାନୁଛନ୍, ତାର୍ ମସ୍ତିଷ୍କ ଖରାପ ଅଛେ ବୋଇଲେ ଯେନ୍କେ ଯିବା ବା ବୋଇଲେ ଲୋକ୍ ଦୌଡ଼ିବେ, ଦେଖିବେ ବୋଇଲେ କେନ୍ ଗାଡ଼ି ଭାଙ୍ଗିଦେବା, କାହାକେ ପିଟି ଦେବା, କାଣା କର୍ବା ବୋଇଲେ ଏମାନେ ସେମାନଙ୍କୁ ଭର୍ଣ୍ଣା ଦେଇପାରବେ କେଁ? ବାଧ୍ୟ ହେଇକରି ବାନ୍ଧିକରି ରଖିଛନ୍।
ସାର୍, ନେଇକରି କାହାକେ ସରକାରୀ ସ୍ତରରେ ଆପଣମାନେ କାଣା କହିବେ?
ହଁ, ସରକାରୀ ସ୍ତରକେ ମୁଇଁ ନିଜେ ଖୁଦ୍ ଆଜ୍ଞା ଆମର ପଞ୍ଚାୟତର EO କେ କହିଲି। ସେ କହିଲା ପରେ BSSO କେ ଡାକି ଆଣିଲେ, ଇନ ଫଟୋ କଲେ ଆଜ୍ଞା, ଆପ୍ଲିକେସନ୍ ଲେଖିଲେ। ଲେଖ୍ଲା ପରେ ଏଟାକେ ଝାରସୁଗୁଡ଼ା ପଠେଇଦେମା ବୋଇଲେ, ସୁବିଧା କର୍ମା ବୋଇଲେ, କହିକିରି ଗଲେ ଆଜ୍ଞା, ତାର କୌଣସି ପ୍ରକାର ଧ୍ୟାନ ନାଇଁ ଦେବାର୍।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।